କୋଟି ଓଡ଼ିଆଙ୍କ ପ୍ରାଣର ଦେବତା, ହୃଦୟର ସ୍ପନ୍ଦନ ମହାପ୍ରଭୁ ଜଗନ୍ନାଥ। ଏବଂ ଆଜି ଏଇ ଯେଉଁ ସୁପ୍ରିମକୋର୍ଟଙ୍କର ଘୋଷଣା ଶୁଣିବା ପରେ ପୃଥିବୀ ସାରା ଯେଉଁଠି ଓଡ଼ିଆମାନେ ରହୁଛନ୍ତି ସମସ୍ତଙ୍କୁ ନିଶ୍ଚୟ ଆଘାତ ଲାଗିଛି, କଠୋର ଆଘାତ ଲାଗିଛି। କାରଣ ଭକ୍ତମାନେ ଯେଉଁମାନେ ସିଧାସଳଖ ପୁରୀକି ଯାଆନ୍ତି ଜଗନ୍ନାଥଙ୍କର ଘୋଷଯାତ୍ରା ଦେଖିବା ପାଇଁ, ଯେଉଁମାନେ ଯାଇପାରନ୍ତି ନାହିଁ ସେମାନେ ଟେଲିଭିଜନ ଜରିଆରେ ଦେଖିଥାନ୍ତି। କିନ୍ତୁ କେହି କେହି ମଧ୍ୟ ଆଶା କରିନଥିଲେ, କଳ୍ପନା କରିନଥିଲେ ଯେ ଏମିତି ସୁପ୍ରିମକୋର୍ଟଙ୍କର ରାୟ ଆସିବ, ଯାହା କେବେ ଘଟି ନଥିଲା ତାହା ଘଟିବ, ଜଗନ୍ନାଥଙ୍କର ଘୋଷଯାତ୍ରା ବନ୍ଦ ହେଇଯିବ। ୟାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଓକେ ସଞ୍ଜୟ, ଟିକେ ଅଟକେଇବାକୁ ଚାହୁଁଛି, ଫେରିବି ଆପଣଙ୍କ ପାଖକୁ।
ତେଣୁ ସାରା ଓଡ଼ିଶାରେ ମଧ୍ୟ
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କ'ଣ କହୁଛନ୍ତି ଶୁଣିବା।
ଏକ ଅଭାବନୀୟ ପରିସ୍ଥିତିରେ ଦେଇ ଗତି କରୁଛି। ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଏ କଠୋର ନିଷ୍ପତ୍ତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଲୀଳାମୟ ଜଗନ୍ନାଥ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଜୟ ଜଗନ୍ନାଥ।
ଏଇଟା କ'ଣ ଗୋଟେ ରାଜ୍ୟ ସରକାର ପ୍ରାୟୋଜିତ? କାହିଁକିନା ହାଇକୋର୍ଟକୁ ଯିବା, ତାପରେ ସୁପ୍ରିମକୋର୍ଟକୁ ଯିବା।
ସମୀର ମହାନ୍ତି, ରାଜ୍ୟ ବିଜେପି ସଭାପତି, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କଠୋର ହୋଇଥାଇପାରେ, କିନ୍ତୁ ଆକୁ ଆମ ସମସ୍ତଙ୍କୁ ଗ୍ରହଣ କରିବାକୁ ପଡ଼ିବ ଏବଂ ଏହା ବୋଧହୁଏ ମହାପ୍ରଭୁଙ୍କ ଇଚ୍ଛା ବୋଲି ଯାହା ସେ ପ୍ରତିକ୍ରିୟା ରଖିଛନ୍ତି। ସଞ୍ଜୟ ଜେନା ଲାଇଭ୍ ରହିଛନ୍ତି ଆମ ସହିତ ସମ୍ବଲପୁରରୁ। ସଞ୍ଜୟ, ଆପଣ କୁହନ୍ତୁ କ'ଣ ପ୍ରତିକ୍ରିୟା ଆସୁଛି ସମ୍ବଲପୁରରୁ?
ସିଧାସଳଖ ଆମେ ପ୍ରତିକ୍ରିୟା ନେବା ସମ୍ବଲପୁରବାସୀଙ୍କର କି ଜଗନ୍ନାଥ ପୂଜକ ଅଛନ୍ତି ପ୍ଲସ୍ ଜଗନ୍ନାଥ ପ୍ରେମୀ ଅଛନ୍ତି, ତା ପ୍ରତିକ୍ରିୟା ନେବା। ଜଗନ୍ନାଥ କ୍ଷେତରାଜପୁର ଜଗନ୍ନାଥ, ମୁଁ ବର୍ତ୍ତମାନ ରହିଛି ବୁଢ଼ା ରାଜାର ଜଗନ୍ନାଥ ମନ୍ଦିର ପାଖରେ ରହିଛି। କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ଯେ ପୂଜକ ଅଛନ୍ତି ତା ପ୍ରତିକ୍ରିୟା ନେବା। ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟର ରାୟ ଆସିଲା, ସମସ୍ତେ ଆଶା କରୁଥିଲେ ଯେ ଜଗନ୍ନାଥଙ୍କର ଘୋଷଯାତ୍ରା ବନ୍ଦ ହେବ, ଇଏ କଥା ହୁଏତ କେହି କଳ୍ପନା କରିନଥିଲେ। ଆପଣ ୟାର ଧାର୍ମିକ ଦିଗଟି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏ ସମ୍ବଲପୁରର ଯେତେ ରଥଯାତ୍ରା କମିଟି ଅଛନ୍ତି, ସୁପ୍ରିମକୋର୍ଟର ଏଇ ଯେଉଁ ନିର୍ଦ୍ଦେଶ ଆସିଲା ପୂର୍ବରୁ ସମ୍ବଲପୁରରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଆଉ ତାଙ୍କର ସୁବିଧା ଦୃଷ୍ଟିରୁ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି କରିନଥିଲୁ ଆମେ ଯେଉଁ ବିଧିବିଧାନ ଅନୁସାରେ।
ନା, ମୁଁ ପୁରୀ କଥା କହୁଛି।
ପୁରୀରେ କିନ୍ତୁ ରଥଯାତ୍ରାର ଯେଉଁ ଏବେ ଯେଉଁ ସ୍ଥିତି ଅଛି, ପୁରୀର କୋଭିଡ଼-19ର ସ୍ଥିତି ଯେଉଁ ଅଛି, ତାକୁ ଦେଖିକି ପୁରୀରେ ଯେଉଁ ବଡ଼ ବଡ଼ ଆମର ମୁକ୍ତି ମଣ୍ଡପର ପଣ୍ଡାମାନେ ସବୁ ଅଛନ୍ତି, ସେମାନେ ପ୍ରକୃତ ନିଷ୍ପତ୍ତି ନେଇପାରିବେ, ଶଙ୍କରାଚାର୍ଯ୍ୟ ପ୍ରକୃତ ନିଷ୍ପତ୍ତି ନେଇପାରିବେ।
ହଁ, କ'ଣ କହିବେ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଯାହା ଆସିଲା ଏବଂ ଭକ୍ତମାନଙ୍କ, ଅନ୍ୟ ପ୍ରକାର ଭକ୍ତମାନଙ୍କର ଆବେଗ, ଜଗନ୍ନାଥ ଯିଏକି ଆମ ମନର ଦେବତା, ହୃଦୟର ଦେବତା, ଆମ ହୃଦୟର ସ୍ପନ୍ଦନ, ଇଏ କଥାଟି ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି?
ଦେଖନ୍ତୁ, ଆଜି ଶୁଣିଲା ପରେ ଭାରି ଆମେ ସପୋର୍ଟ କରୁନୁ କି ବିରୋଧ କରୁନୁ, ଯେହେତୁ ସୁପ୍ରିମକୋର୍ଟ କହିଛନ୍ତି, କିନ୍ତୁ ରାଜ୍ୟ ସରକାର ଠିକ୍ ସେ ଉପସ୍ଥାପନା କରିପାରିଲେନି, ଆଗରୁ ପ୍ରସ୍ତୁତ ହୋଇନଥିଲେ, ସେଥିପାଇଁ ସୁପ୍ରିମକୋର୍ଟ ନିଜର ପକ୍ଷ ରଖିଲା। ସୁପ୍ରିମକୋର୍ଟ ରାଜ୍ୟ ସରକାର ପକ୍ଷ ଶୁଣିଲା ପରେ ଏପରି ନିଷ୍ପତ୍ତି ନେଇଛନ୍ତି। ଆଉ ବର୍ଷ ସାରା ଥରେ ହିଁ ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତଙ୍କର ମନ ଥାଏ, ତ ତାର ବିକଳ୍ପ ବ୍ୟବସ୍ଥା କରବାର କଥା, କିମ୍ବା ସରକାର ଯଥାଶୀଘ୍ର ରିଭ୍ୟୁ ପିଟିସନ ମାଧ୍ୟମରେ ତାଙ୍କର କମ୍ ସଂଖ୍ୟକକୁ ନେଇକିନି କିପରି ରଥଯାତ୍ରା ହେବ ତାର ଯଦି ରିଭ୍ୟୁ ପିଟିସନ କରିବ, ବୋଧ ହୁଏ ସରକାର ସୁପ୍ରିମକୋର୍ଟ ନିଷ୍ପତ୍ତି ଚେଞ୍ଜ କରିପାରନ୍ତି।
ବର୍ତ୍ତମାନ ହାତ ତ ନିଶ୍ଚିତ ବହୁତ କମ୍ ସମୟ ଅଛି, କିନ୍ତୁ ଯାହା କୁହାଯାଉଛି, ଅଭିଯୋଗ ଆସୁଛି ଯେ ରାଜ୍ୟ ସରକାର ପ୍ରପରଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ନିଜ ପକ୍ଷ ରଖିପାରିଲେ ନାହିଁ ଏବଂ କ'ଣ ସେମାନେ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ରଥଯାତ୍ରାରେ ପ୍ରକୃତରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ନାହିଁ, ଅଳ୍ପ ଲୋକରେ ସାମାଜିକ ଦୂରତା ସହିତ ପ୍ରିଭେଣ୍ଟିଭ ମେଜର୍ସ ନେଇକି କରାଯାଇପାରିବ, ଏକଥା ହୁଏତ ସୁପ୍ରିମକୋର୍ଟଙ୍କୁ ବୁଝାଯାଇ ପାରିଥାନ୍ତା। କେଉଁଠି ନା କେଉଁଠି ଲାକୁନାସ୍ ରହିଲା, ସେ କଥା ପ୍ରତିକ୍ରିୟା ନେବା। ପ୍ରକୃତରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଭାବୁଛନ୍ତି କି ଯେ ରାଜ୍ୟ ସରକାର ପ୍ରକୃତରେ ତାଙ୍କ ପକ୍ଷ ରଖିପାରିଲେ ନାହିଁ? ଏ କଥା ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟକ୍ତିବିଶେଷ ଏ କଥା ମଧ୍ୟ କହୁଛନ୍ତି।
ଦେଖନ୍ତୁ, ଜୟ ଜଗନ୍ନାଥ। ଜଣେ ଭାରତୀୟ ନାଗରିକ ହିସାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବାର ଆମର କର୍ତ୍ତବ୍ୟ ରହିଛି ଏବଂ ସେଟା ଆମ ଡ୍ୟୁଟି ନିଶ୍ଚିତ ଭାବରେ। କିନ୍ତୁ ରଥଯାତ୍ରାଟା ଗୋଟେ ପ୍ରସଙ୍ଗ ହେଇପାରେ, ଏହାର ଦିଗନ୍ତ ଅଲଗା ଅଲଗା ଅଛି। ଗୋଟେ ହେଉଛି ଠାକୁରଙ୍କର ଯେଉଁ ନୀତି ପ୍ରଥା ଅଛି, ସେଟା ଗୋଟେ ଦିଗନ୍ତ। ଆଉ ଗୋଟେ ଦିଗନ୍ତ ହେଉଛି ଲୋକଙ୍କର ଭିଡ଼ ଗୋଟେ ଦିଗନ୍ତ, ଆଉ ଗୋଟେ ଦିଗନ୍ତ ହେଉଛି କୋଭିଡ଼-19। ତ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, କୋଭିଡ଼-19ର ସାମଗ୍ରିକ ବିଷୟବସ୍ତୁକୁ ନେଇକି ସେ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଆମେ ଏଠି କହି ରଖିବାକୁ ଚାହୁଁଛୁ, ଯଦି ମାନ୍ୟ ଓଡ଼ିଶା ସରକାର ଚାହିଁବେ ରିଭ୍ୟୁ ପିଟିସନ୍ କରିପାରିବେ, ସୁପ୍ରିମକୋର୍ଟକୁ ପୁଣି ବୁଝେଇ ପାରିବେ ଯେ ରଥଯାତ୍ରାଟା ହଉ, ଠାକୁର ରଥରୂଢ଼ ହୁଅନ୍ତୁ, ଲୋକେ ରଥରୂଢ଼ ଦର୍ଶନ କରନ୍ତୁ ଏବଂ ଠାକୁର ମନ୍ଦିରରୁ ବାହାରି ମାଉସୀ ମା ମନ୍ଦିର ଯାଆନ୍ତୁ, ମାଉସୀ ମା ମନ୍ଦିରରୁ ମନ୍ଦିରକୁ ଫେରନ୍ତୁ, ଯେଉଁ ନୀତିବିଧି ରହିଛି ତାହା ହଉ, ସେଥିରେ କିଛି ଦରକାର ନାହିଁ। କିନ୍ତୁ ରାଜ୍ୟ ସରକାର ସୁପ୍ରିମକୋର୍ଟ ପାଖରେ ସତ୍ୟପାଠ ଦାଖଲ କରନ୍ତୁ ଯେ ଆମେ ଭିଡ଼ କରିବୁ ନାହିଁ, ମସିନ୍ ଦ୍ୱାରା ରଥକୁ ଟାଣିବୁ। କାରଣ ଦେଖନ୍ତୁ, ଏଥର ଶୀତଳ ଷଷ୍ଠୀ ବି ସେ ସମାନ ସମସ୍ୟା ହେଲା, ଯାତ୍ରା ହେଲା ନାହିଁ, କିନ୍ତୁ ଲୋକ ଯୁଗଳ ମୂର୍ତ୍ତି ଦର୍ଶନ କଲେ, ଠାକୁରଙ୍କର ବାହାଘର ହେଲା। ସେଭଳି ରଥଯାତ୍ରା ଯେଉଁ ରୀତିଟା ରହିଛି, ରୀତିନୀତିଟା ପୂର୍ଣ୍ଣ ହଉ ଏବଂ ଲୋକମାନେ ଦୂରଦର୍ଶନ ଦେଖିପାରିବେ, ବିଭିନ୍ନ ଟିଭିରେ ଦେଖିପାରିବେ, ୟୁଟ୍ୟୁବରେ ଦେଖିପାରିବେ, ମୋବାଇଲ ମାଧ୍ୟମରେ ଦେଖିପାରିବେ।
ରିଚୁଆଲ ହେଲା, ପରମ୍ପରା ରହିଲା। ହଁ,
ରଥରୂଢ଼ ଜଗନ୍ନାଥଙ୍କର ଦର୍ଶନ ହେଉଛି ଲୋକଙ୍କର ଉଦ୍ଦେଶ୍ୟ। କେବଳ 4.5 କୋଟି ଓଡ଼ିଆ ନୁହନ୍ତି, ସମଗ୍ର ବିଶ୍ୱର କୋଟି କୋଟି ଶ୍ରଦ୍ଧାଳୁ ହିନ୍ଦୁ ସମସ୍ତଙ୍କର ଭାବକୁ ଏହା ଚୋଟ ପହଞ୍ଚାଇବ। ତେଣୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାର ପୁନର୍ବାର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦିଅନ୍ତୁ ଏବଂ ସର୍ତ୍ତାବଳୀ ଅନୁସାରେ ରଥଯାତ୍ରା ହଉ, ଜନଗହଳି ନ ହଉ, କିନ୍ତୁ ରଥଯାତ୍ରା ହେବାର ଆବଶ୍ୟକତା ରହିଛି।
ଆଚ୍ଛା, କ'ଣ କହିବେ, ଆପଣଙ୍କୁ କେତେ ଭକ୍ତ କେତେ କଷ୍ଟ ଲାଗୁଛି? ଆପଣ ଯାଇଛନ୍ତି କେବେ ଦେଖିବା ପାଇଁ ରଥଯାତ୍ରା?
ସାର୍, ମୁଁ ଯାଇଛି ତ, ମୁଁ ଥରେ ଯାଇଥିଲି 2-3 ବର୍ଷ ଆଗରୁ। ଆଉ ସାର୍, ସୁପ୍ରିମକୋର୍ଟର ଏହି ମାନେ ତାଙ୍କ ଯେଉଁ ଡିସିଜନ୍ ନିହାତି ଦୁଃଖନୀୟ, କାରଣ ତାହା ନ ଖାଲି ଓଡ଼ିଆ ନୁହେଁ, ସମଗ୍ର ବିଶ୍ୱର ଯେତେ ହିନ୍ଦୁ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କ ପାଇଁ ସେଇଟା ଗୋଟେ ବହୁତ ବଡ଼ ଦୁଃଖଦ ମାନେ ଡିସିଜନ୍ ହେଇପାରେ ତା ଉପରେ। ତ ତାକୁ ସେଇଟା ସୁପ୍ରିମକୋର୍ଟକୁ ଆଉ ଥରେ ତା ଉପରେ ବିଚାର କରିବା କଥା ନା କି ମାନେ ଯେଉଁ ପରମ୍ପରା ଯେଉଁଟା ଆଦିମ କାଳ ଯେଉଁ ଚଳି ଆସୁଛି, ସେଇ ପ୍ରଥାକୁ ଆମେ କଣ୍ଟିନ୍ୟୁ କରିକି ଆମେ ପ୍ରଥମେ ମାନେ ମାଉସୀ ମା ମନ୍ଦିର ନେଇକି ମାନେ ପୁନର୍ବାର ଆମେ ଯାହା ବିଧି ରହିଛି ତାକୁ ଆମେ ପାଳନ କରିବା ଉଚିତ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ନିଶ୍ଚିତ ଭାବେ ଯେଉଁମାନେ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି ସମସ୍ତଙ୍କୁ କୋଉଠି ନା କୋଉଠି ଆଘାତ ଦେଇଛି, ତାଙ୍କ ଆବେଗକୁ ଆଘାତ ଦେଇଛି ଯେ ରଥଯାତ୍ରା ହେଇଥାନ୍ତା, ସମସ୍ତଙ୍କ ଇଚ୍ଛା ରହିଥିଲା।
ନିହାତି ବେଶ ଦୁଃଖିତ ଭକ୍ତ ଏବଂ ସମସ୍ତଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଯେ ବିକଳ୍ପ ପ୍ରସ୍ତାବ କାହିଁକି ରଖାଗଲା ନାହିଁ। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ। ଦାମୋଦର ପଧାନୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ଶ୍ରୀଯୁକ୍ତ ପଧାନୀ, ବଡ଼ କଥା ହେଉଛି ସମସ୍ତେ ଯେଉଁ ଆଶା କରିଥିଲେ ଯେ ଭକ୍ତ ପଛେ ନ ଆସନ୍ତୁ କିନ୍ତୁ ଶ୍ରୀଜଗନ୍ନାଥ ସଂସ୍କୃତିର ବିଧି ପରମ୍ପରା ରକ୍ଷା ପାଇଯାଉ, କିନ୍ତୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଜି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଯେତିକି ଦୁଃଖିତ କରିଛି ତାଠୁ ବୋଧହୁଏ ଅଧିକ କ୍ଷୁବ୍ଧ କରିଛି ଯେ ରାଜ୍ୟ ସରକାର କୋର୍ଟ ରୁମ୍ରେ ବିକଳ୍ପ ପ୍ରସ୍ତାବ ନ ରଖିବା।
ଦେଖନ୍ତୁ, ମାନ୍ୟବର ଆମର ସଲିସିଟର ଜେନେରାଲ ତୁଷାର ମେହଟା ସାର୍ ଯେଉଁ କଥା କହିଲେ ଯେ ବିନା ଭକ୍ତରେ ରଥଯାତ୍ରାକୁ କରିଦିଆଯାଉ, କିନ୍ତୁ ସେଇ ଜିନିଷ ତାଙ୍କର ଯେଉଁ ଅଛି ଯୁକ୍ତି ଥିଲା ତାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିନାହାନ୍ତି ଏବଂ ତାଙ୍କର ମଧ୍ୟ ହୃଦବୋଧ ହେଲାନି ବିନା ଭକ୍ତରେ ସେ ରଥଯାତ୍ରା କରିହେବ। ଯେଉଁଠି ଧାର୍ମିକ ଅନୁଷ୍ଠାନ, ରଥଯାତ୍ରା ଭଳିଆ ଧାର୍ମିକ ଅନୁଷ୍ଠାନ ଯେଉଁଠି ହେବ ସେଠି ଲୋକ ସମାଗମ ହେବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ହୃଦୟଙ୍ଗମ କଲେ। ତେଣୁ ତା ଉପରେ ଆଉ ଆମର କୌଣସି ବ୍ୟକ୍ତିର କୌଣସି କେଉଁ ଏଜେନ୍ସିର ମଧ୍ୟ ମତାମତ ଦେବା ଠିକ୍ ହେବ ନାହିଁ। ସୁପ୍ରିମକୋର୍ଟ ଡିସିସନ୍ ମାନେ that is decision, that has to be carried out. ତାକୁ କେବଳ ଆମକୁ କ୍ୟାରି ଆଉଟ୍ କରିବାକୁ ପଡ଼ିବ।
ନାଇଁ, ଆମେ ମଧ୍ୟ ସମ୍ମାନ ଜଣାଉଛୁ ଏବଂ କୋଟି କୋଟି ଯେଉଁ ଭକ୍ତ ରହିଛନ୍ତି, ଆପଣ ମଧ୍ୟ ସବୁଆଡ଼ୁ ପ୍ରତିକ୍ରିୟା ଶୁଣୁଥିବେ, ସମସ୍ତେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି, ସମ୍ମାନ ଜଣାଉଛନ୍ତି, କିନ୍ତୁ ପ୍ରଶ୍ନ ଉଠାଉଛନ୍ତି ଯେ ରାଜ୍ୟ ସରକାର ଏତେ ଦିନ ଧରି ରଥଯାତ୍ରାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ରଥ ନିର୍ମାଣ ମଧ୍ୟ ଚାଲିଥିଲା, ବିକଳ୍ପ ପ୍ରସ୍ତାବ କାହିଁକି ରଖିଲେ ନାହିଁ?
ଆମ ମନରେ ଦୁଃଖ ହେଉଛି, ସବୁ ଦୁଃଖ ହେଉଛି।
ଇଏ ଟିକେ ମନରେ ସମସ୍ତଙ୍କର ଦୁଃଖ ରହିଯାଉଛି।
ନିଶ୍ଚିତ ଭାବରେ ଏଇଟା ଜନମାନସରେ ମଧ୍ୟ ଆଲୋଚିତ ହେଉଛି। କିନ୍ତୁ କଥାଟା ହେଉଛି, ଯେଉଁମାନେ ରଥଯାତ୍ରା କରିବେ, ଯେଉଁ ଏଜେନ୍ସି ରଥଯାତ୍ରାକୁ ମୂଳରୁ ଚୂଳ ଯାଏଁ କରିବେ, ପୁରୀ ଜିଲ୍ଲା ପ୍ରଶାସନ, ସେ ପୁରୀ ଜିଲ୍ଲା ପ୍ରଶାସନର ଦକ୍ଷତା ଉପରେ ଗୋଟେ ସେମାନଙ୍କର କନଫିଡେନ୍ସ ଆସିଲା ନାହିଁ, ଯେଉଁଥିରେ କି ସେମାନେ ଆଶା କରିପାରିଲେନି ଯେ ଆମେ କହୁଛୁ ବିନା ଭକ୍ତରେ ରଥଯାତ୍ରା ହେବ, କିନ୍ତୁ ବିନା ଭକ୍ତରେ କହିଲେ ମଧ୍ୟ ବି ଭକ୍ତମାନେ ଆସିବେ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ ନାହିଁ। ଏଇ ଯେଉଁ କନଫିଡେନ୍ସ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଏଇ କନଫିଡେନ୍ସ ଯେଉଁ ଲ୍ୟାକ୍ କଲା, ଯେଉଁ ଅସୁବିଧା ହେଲା, ସେଥିପାଇଁ ସେମାନେ ସେଇ ପଏଣ୍ଟକୁ ରେଜ୍ କରିପାରିଲେ ନାହିଁ, ଯେଉଁଟାକି ସଲିସିଟର ଜେନେରାଲ ଉଠେଇଥିଲେ, କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ସେଇଟା ମଧ୍ୟ ବିଶ୍ୱାସ କଲେ ନାହିଁ। ତେଣୁ ସରକାରଙ୍କ ପାଖରୁ ସେଇ ଯୁକ୍ତିଟା ଉପସ୍ଥାପନ କରାଯାଇନି ଯାହା କହିବା ତ ପ୍ରାୟ ଠିକ୍ ହେବ ନାହିଁ, କାରଣ ସଲିସିଟର ଜେନେରାଲ ସେ ପଏଣ୍ଟଟାକୁ ଉଠେଇଛନ୍ତି। ଏଇଟା ହେଉଛି ଗୋଟେ ଆଡମିନିଷ୍ଟ୍ରେସନର କନଫିଡେନ୍ସ, ଯେଉଁଟାକି କନଫିଡେନ୍ସଟା ଲ୍ୟାକ୍ କଲା ଆମ ଜିଲ୍ଲା ପ୍ରଶାସନର ଏବଂ ରାଜ୍ୟ ସରକାରଙ୍କର। ସେଥିପାଇଁ ଯେତେବେଳେ ସୁପ୍ରିମକୋର୍ଟ କହିଲେ ତାକୁ ସମସ୍ତେ ମାନିବା ଆମକୁ ବାଧ୍ୟ ହେବ। ଯାହା ଗଜପତି ମହାରାଜ କହିଲେ ଏଥିରେ ଆଉ କିଛି ନାହିଁ। ବର୍ତ୍ତମାନ ବିକଳ୍ପ ଚିନ୍ତା କରାଯିବ କିଭଳିଆ ଆମେ ତାକୁ ସାଙ୍କେତିକ ଭାବରେ ମନ୍ଦିର ଭିତରେ କେମିତିକା ପ୍ରତି ନୀତିକାନ୍ତି ହେବ, ଯେମିତିକା ଦେଖ ଆମର ହେବ, ଯେମିତିକା ସୁନାବେଶ କିଭଳିଆ ହେବ, ଆମର ଅଧରପଣା କେମିତିକା ହେବ, ନୀଳାଦ୍ରି ବିଜେ କେମିତି ହେବ, ଲକ୍ଷ୍ମୀନାରାୟଣ ଭେଟ କେମିତି ହେବ, ଇଏ ମାନ୍ୟବର ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରିବି କି ତାକୁ ମେଣ୍ଟେନ୍ କରିବା ଛଡ଼ା ଆର ଅନ୍ୟ ବାଟ ନାହିଁ କି ଅନ୍ୟ ଗତି ମଧ୍ୟ ନାହିଁ। କାରଣ ସୁପ୍ରିମକୋର୍ଟ ଡିସିସନକୁ ଯଦି ବଦଳାଇବାର ଅଛି, କେବଳ ଯେଉଁ ରିକଲ୍ ଅର୍ଡ଼ର ପାଇଁ ଯେଉଁ ଲିଗାଲ ଫୋରମ୍ ରହିଛି, ସେ ଫୋରମ୍ରେ ଯଦି କେହି ଯାଆନ୍ତି ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ସେଇଟା ବଡ଼ କଥା ନୁହଁ। କିନ୍ତୁ ସେଇଟା ସୁଦୂର ପ୍ରସାରୀ, ସେଇଟା ହେଲା ଭଳିଆ ଲାଗୁନାହିଁ।
କିନ୍ତୁ ହାତରେ ସମୟ ବହୁତ କମ୍, ମାତ୍ର 4 ଦିନର ସମୟ। ଶ୍ରୀଯୁକ୍ତ ପଧାନୀ, ତା ଭିତରେ ଆପଣ କେମିତି ଦେଖୁଛନ୍ତି?
କିନ୍ତୁ ଯେଉଁ ବେସ୍ ଭାବରେ ଥିଲା ଏଥିରେ ବହୁତ କମ୍।
ଯଦି ବି ପୁନର୍ବିଚାର ପାଇଁ ଆବେଦନ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, କିଛି ସକାରାତ୍ମକ ଦିଗ ଆପଣ ଦେଖିପାରୁଛନ୍ତି କି?
ନିଶ୍ଚିତ ଭାବେ ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା ଥାଏ ଗୋଟାଏ ଦିନରେ ମଧ୍ୟ ହେବ, 4 ଦିନ ତ ବହୁତ କଥା। ଯେମିତି ଆପଣ ଦେଖିଛନ୍ତି ରଥ ନିର୍ମାଣ ପାଇଁ ଆମେ ଏଇ OTV channel ଆମେ ବସେଇ କହିଥିଲେ ଆଜି ରାତି ଅପେକ୍ଷା କରାଯାଉ, ହୁଏତ ଅର୍ଡ଼ର ଆସିପାରେ, ଏବଂ ପ୍ରକୃତରେ ହିଁ ଅର୍ଡ଼ର ଆସିଗଲା।
ତା ବି ମଧ୍ୟ ସମ୍ଭବ। ଜଗନ୍ନାଥ ଚାହିଁଲେ ଆସିଲା। ଏଠି ଯଦି ଜଗନ୍ନାଥ ଚାହାନ୍ତି ଗୋଟେ ରିକଲ୍ ଅର୍ଡ଼ର କରାଯିବ ଏବଂ ସମସ୍ତ ଆମ ରାଜ୍ୟ ସରକାର ଦେବେ ନାହିଁ, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ରଥଯାତ୍ରା କରିପାରିବୁ। ରଥ ସେବାୟତମାନେ ଟାଣିବେ, ଯେମିତି ଶ୍ରୀମନ୍ଦିରରେ ଲୋକ ଯାଉନାହାନ୍ତି ସେମିତି ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଲୋକ ଯିବେନି, ତାହା ମଧ୍ୟ ସମ୍ଭବ। କିନ୍ତୁ ସେଇ ଯେଉଁ ସମ୍ଭବ ସେଟା କିଏ କହିବ? ରାଜ୍ୟ ସରକାର କହିବେ। ରାଜ୍ୟ ସରକାରଙ୍କର କନଫିଡେନ୍ସ ଆସିବା କଥା। ରାଜ୍ୟ ସରକାର କିଏ? ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ସରକାରଙ୍କ ପ୍ରତିନିଧି। ଜିଲ୍ଲା ପ୍ରଶାସନଙ୍କ ତାଙ୍କ ନିଜ ଅଫିସ ବର୍ତ୍ତମାନ କଣ୍ଟେନମେଣ୍ଟରୁ ଆସିଯାଇଛି।
ନିହାତି, କିନ୍ତୁ ଯେହେତୁ ସ୍ନାନ ଯାତ୍ରାକୁ ସଫଳତାର ସହିତ ଆୟୋଜନ କରାଗଲା, ଯଦିଓ ଏହା ମନ୍ଦିର ଭିତରର ନୀତି ଏବଂ ଅନ୍ୟପଟେ ହାଇକୋର୍ଟଙ୍କ ପରାମର୍ଶ, ଆକୁ ନେଇକି ଗୋଟେ ଭକ୍ତ ଗୋଟେ ଆଶା ଭିତରେ ରହିଥିଲେ ଯେ ନା ଆମେ ପଛେ ଉପସ୍ଥିତ ନ ରହୁ କିନ୍ତୁ ମହାପ୍ରଭୁଙ୍କ ରଥ ଗଡ଼ୁ, ବିଧି ପରମ୍ପରା ରକ୍ଷା ପାଉ।
ସେଇ ସକାଶେ ଯେଉଁ କନଫିଡେନ୍ସଟା ସେ ଲ୍ୟାକ୍ କରିଛନ୍ତି, ଏଇ ଜିନିଷଟା ଜଷ୍ଟ ଗୋଟେ ଦିନ ଆଗରୁ ହେଇଛି ନିଶ୍ଚିତ ଭାବରେ।
ଶେଷ କମେଣ୍ଟ ଆପଣଙ୍କ ଠାରୁ, ଯେଉଁ କଥା ଗଜପତି ମହାରାଜ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକୁ ଏବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ତ ମନ୍ଦିର ଭିତରେ ଯଦି କରାଯାଉଛି କେମିତି କ'ଣ ଆର ଭକ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ରହିବ, ଯେହେତୁ ନବଦିନାତ୍ମକ ଯାତ୍ରା କେମିତି କ'ଣ ଇଏ ପାଳନ ହେବ, କେମିତି ଆକୁ ଆୟୋଜନ କରାଯିବ?
କିନ୍ତୁ ଗତକାଲିର ଇଭେଣ୍ଟ ଦେଖନ୍ତୁ, ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ସେଥିପାଇଁ ଯେମିତି କହିଥିଲେ ଯେ ରଥ ଅନୁକୂଳ କାଠ ଆସିଲା, ରଥ କେବେ ହେଇନଥିଲା ସେଇଟା, ରଥ କାଠ ମନ୍ଦିର ଭିତରକୁ ଆସିଲା, ସ୍ନାନ ବେଦୀ ପାଖରେ ଥୁଆ ହେଲା, ରଥ କପଡ଼ା ବନ୍ଧା ହେଲା, ସେଠି ପୂଜା ହେଲା, ଅନୁକୂଳ ହେଲା। ସେମିତିକା ଧାର୍ମିକ ଦୃଷ୍ଟିକୋଣରୁ ଏବଂ ତାତ୍ତ୍ୱିକ ଦୃଷ୍ଟିକୋଣରୁ ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିବେ ସେ ବହୁତ ଭାବିଚିନ୍ତିକିରି କହିବେ। ଆଜି ସନ୍ଧ୍ୟାରେ ଆମର ପରିଚାଳନା କମିଟିର ସଦସ୍ୟମାନେ, ପ୍ରଶାସକ ମଧ୍ୟ ଶଙ୍କରାଚାର୍ଯ୍ୟ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କୁ ଦେଖା କରିବାର ଅଛି ଏବଂ ସେ ନିଶ୍ଚିତ ଭାବରେ ଠିକ୍ ବାଟ ବତେଇ ଦେବେ। ପରିବର୍ତ୍ତିତ ପରିସ୍ଥିତିରେ ଯଦି ରଥଯାତ୍ରା ନ ହୁଏ, ଏମିତି ତ କେବେ ହେଇନଥିଲା, ଯାହା ହେଇଥିଲା ମୋଗଲ ସମ୍ରାଟମାନଙ୍କ ଅଣ୍ଡରରେ, ଯେଉଁମାନେ କି ହିନ୍ଦୁ ନଥିଲେ। ତେଣୁ ବର୍ତ୍ତମାନ ହିନ୍ଦୁ ସରକାର, ଆମର ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର, ସେମାନେ ଏଇ ପରିସ୍ଥିତି ହେବାକୁ ବାଧ୍ୟ ହୋଇଛନ୍ତି।
ଆଜ୍ଞା,
ତେଣୁ ସେଇ ପରିବର୍ତ୍ତିତ ପରିସ୍ଥିତିରେ ତାର ମୋଡାଲିଟି କେମିତି ଫିକ୍ସ ହେବ, କାହା ପରେ କେଉଁ ନୀତି ହେବ, କେମିତି ହେବ, ଯେମିତି ଭୋଗମଣ୍ଡପ ଘରେ ଗୁଣ୍ଡିଚା ମନ୍ଦିର ଟ୍ରିଟ୍ କରାଯାଇଥିଲା, ସେଠି ଟ୍ରିଟ୍ କରାଯାଇଥିଲା, ସେଇଠି ସୁନାବେଶ ସବୁ ସୁନା ନେଇକି ଅଳ୍ପ ସୁନା କେମିତି ଲାଗିବ, ନୀଳାଦ୍ରି ବିଜେ କେମିତି ହେବ, ଲକ୍ଷ୍ମୀନାରାୟଣ ଭେଟ କେମିତି ହେବ, ସେ ରସଗୋଲା ଭୋଗ କେମିତି ହେବ, ସେ ତା ପଛକୁ ତା ପଛ ଟିକେ ଚିନ୍ତା କରିବାକୁ ପଡ଼ିବ। ସେ ବହୁତ ଭାବିଚିନ୍ତି ନିଶ୍ଚିତ ଭାବରେ କରିବେ ବୋଲି ଆମେ ଆଶା କରୁଛୁ।
ତ ନିହାତି ଯେଉଁ ଦୁଇଟି ଦିଗ ଆପଣ କହୁଛନ୍ତି, ଗୋଟିଏ ପଟେ ରହିଲା ଯେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ତ ଆମେ ସମସ୍ତେ ସମ୍ମାନ ଜଣାଇବା ଏବଂ ଗ୍ରହଣ କରିବା, ଏବଂ ତା ବାଦ ଯଦି ବି ପୁନର୍ବିଚାର ପାଇଁ ଆବେଦନ ହେଉଛି, ଯାହା ଆପଣ କହିଲେ ଲୀଳାମୟ ଠାକୁରଙ୍କର ଯଦି ଇଚ୍ଛା ଥିବ ଗୋଟିଏ ଦିନରେ ବି ସବୁ ସମ୍ଭବ, ଏବଂ ଅନ୍ୟପଟେ ଯଦି ନ ହେଉଛି ବା ରଥ ଯଦି ନ ଗଡ଼ୁଛି ତାହେଲେ ଶଙ୍କରାଚାର୍ଯ୍ୟ କ'ଣ ପରାମର୍ଶ ଦେଉଛନ୍ତି ତା ଉପରେ ଏବେ ଆମ ସମସ୍ତଙ୍କୁ ନଜର ରଖିବାକୁ ପଡ଼ିବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏକି ଗୋଟେ ମହାନ ବ୍ୟକ୍ତିତ୍ୱ ହିନ୍ଦୁ ଧର୍ମର।
ଧନ୍ୟବାଦ ଶ୍ରୀଯୁକ୍ତ ପଧାନୀ, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ବରିଷ୍ଠ ସେବାୟତ ଦାମୋଦର ପଧାନୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। କରୋନା ମହାମାରୀ ଦୃଷ୍ଟିରୁ ଚଳିତ ବର୍ଷ ରଥଯାତ୍ରା ଲାଗି ଅନୁମତି ଦିଆଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଆ ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ସେବାୟତ ଓ ଦୈତାପତି। ଆସନ୍ତୁ ଶୁଣିବା।
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ ଏବଂ ଅକ୍ଷୟ ତୃତୀୟା ଠାରୁ ଯେଉଁଦିନ ଅକ୍ଷୟ ତୃତୀୟାକୁ ବନ୍ଦ କରିଦିଆଗଲା ସେଇଦିନଠୁ ରଥଯାତ୍ରାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏବଂ କାଳେ ବିରୋଧ ଭାବ ହେବ, ସାରା ରାଜ୍ୟରେ ଓଡ଼ିଆ ଜାତି ତାର ପ୍ରାଣ ଦେବତା ଯେତେବେଳେ ରଥ ବନ୍ଦ କରିଦିଆଯିବା ପାଇଁ ବ୍ୟବସ୍ଥା ହେବ, କାଳେ ବିରୋଧ ହେବ, ସରକାର ଉପରେ ତାର ପ୍ରଭାବ ପଡ଼ିବ, ତେଣୁକରି ସେମାନେ ଦାୟିତ୍ୱ ଚାପି ଚିପିକି ରଖିଥିଲେ। ଏବଂ ତିନି ରଥକୁ ରଥ ତିଆରି କରାଗଲା, ସମସ୍ତ ବ୍ୟବସ୍ଥା କରାଗଲା, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆମର ସେପଟେ ଚାଲିଲା। ତାପରେ ଜାଣି ଶୁଣିକିରି ବର୍ତ୍ତମାନ ଦୁଇ ଜଣଙ୍କୁ ସେଠି ପଠେଇ, ଯେଉଁମାନଙ୍କ ପାଖରେ ଖାଇବାକୁ ବୋଧେ ଦାନା ନଥିବ, ଯାହାମାନଙ୍କ ପାଖରେ ଯାଇକରି ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଓକିଲ ଛିଡ଼ା କରିଛନ୍ତି, କାହା ପଇସାରେ ସେ ଛିଡ଼ା ହେଇକରି କରିଛନ୍ତି, ଓକିଲ ଛିଡ଼ା ହେଇଥିଲେ। ତେଣୁକରି ଜାଣିଥାନ୍ତୁ ଏ ସମ୍ପୂର୍ଣ୍ଣ ପ୍ରାୟୋଜିତ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଏଡ଼େ ବଡ଼ ସ୍ୱର୍ଣ୍ଣ ଅକ୍ଷରରେ ବର୍ତ୍ତମାନ ଲିପିବଦ୍ଧ ହେଇଗଲା ଯେ 500 ବର୍ଷ ଭିତରେ ଯେଉଁ ରଥଯାତ୍ରା ବନ୍ଦ ହେଇନଥିଲା, ଆଜି ତାକୁ ବନ୍ଦ କରିବା ମାନେ ଦେଖେଇଦେଲେ।
କ'ଣ ଲାଗୁଛି ଏଭଳି
ଆଜ୍ଞା ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଯାହା ଜଗନ୍ନାଥଙ୍କର ଇଚ୍ଛା ତାହା ହିଁ ହେବ। ଯଦି ମହାପ୍ରଭୁଙ୍କର ଇଚ୍ଛା ନାହିଁ ରଥଯାତ୍ରା ତାର କରିବା ପାଇଁ, ଭକ୍ତମାନଙ୍କର ଦୁଃଖ ଦେଖିକି ତାଙ୍କର ଦୁଃଖ ହେଉଛି ହଉ, କିନ୍ତୁ ମନ ଏତିକି ଦୁଃଖ, ଏତେ ପର୍ଯ୍ୟନ୍ତ ଗଡ଼େଇ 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 କାହିଁ ଆମକୁ ନେଲେ, କାହିଁ ଆଶା ଅଙ୍ଗୁର କୋଳି ଦେଖେଇକିରି, ଯେମିତି ଭାଲୁ ଅଙ୍ଗୁର କୋଳି ଦେଖିଦିଅ ଗଛକୁ ଅନି ଅନି ରହି, ସେମିତି ଆମେ ରଥଯାତ୍ରା ହେବ ବୋଲି ଆଉ 4 ଦିନ ଅଛି ରଥଯାତ୍ରା ବନ୍ଦ। ମୁଁ ଆପଣଙ୍କୁ ଆଗୁଆ କହିଛି, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ଆମେ କ'ଣ କହିବୁ? ସୁପ୍ରିମକୋର୍ଟ ଉପରେ ଆଉ ତ କେହି ନାହିଁ, ସାରା ଭାରତବର୍ଷରେ ଆଉ କେହି ନାହିଁ।